ନମସ୍କାର, ଆପଣ ସମସ୍ତଙ୍କୁ ବେନୁସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଚିତାଲାଗି ଅମାବାସ୍ୟା ଆସୁଛି। ଚିତାଲାଗି ଅମାବାସ୍ୟାରେ ସବୁ ଓଡ଼ିଆ ଘରେ ଚିତଉ ପିଠା ତ ନିଶ୍ଚିତ ବନିଥାଏ। ତେବେ ଆଜି ଆମେ ସେଇ ଚିତଉ ପିଠା ବନେଇବା। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚିତଉ ପିଠାର ରେସିପି।
ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଦେଇଯାଇଛି, ମୁଁ ତାକୁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଆପଣ ଯେଉଁ ଆମର ଚକୁଳି ପିଠା ତିଆରି କରିବାରେ ଯେଉଁ ଚାଉଳ ଆସେ, ସେଇ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇପାରିବେ। ଯେତିକି ଚାଉଳ ନେଇଛି ତା'ର 2 ଗୁଣା ଆମେ ଏଠି ନଡ଼ିଆ ନେଇଛେ। ମୁଁ 1 କପ୍ ଚାଉଳରେ 2 କପ୍ ନଡ଼ିଆ ନେଇଛି। ଏଇ ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି। ଏବେ ନଡ଼ିଆ ଏବଂ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି। ଆପଣ ଚାହିଁଲେ ୟାଠାରୁ ଆଉ ଟିକେ ପତଳା ବ୍ୟାଟର ମଧ୍ୟ କରିପାରିବେ। ଏବେ ଏହି ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ଚାଉଳ ଏବଂ ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆମର ରେଡ଼ି ହେଇସାରିଛି। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି ଏଭଳିଆ ହେବା ଦରକାର। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ମିଶାଇ ନେବା। ଆପଣ ଚାହିଁଲେ ଏଠି ହାଲକା ଚିନି ମଧ୍ୟ ଦେଇପାରିବେ। ଏବେ ଏହି ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା ଏବଂ ସାଙ୍ଗେ ସାଙ୍ଗେ ହିଁ ପିଠା ତିଆରି କରିବା। ଆପଣ ଚାହିଁଲେ ଏହି ବ୍ୟାଟରକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିକି ତାପରେ ବ୍ୟାଟର ଭଲ ଭାବରେ ଫୁଲିଲା ପରେ ପିଠା କରିପାରିବେ, କିନ୍ତୁ ଏମିତି ମଧ୍ୟ ବହୁତ ହି ନରମ ପିଠା ବନିବ। ତେବେ ଚାଲନ୍ତୁ ଟ୍ରାଡ଼ିସନାଲି ଯେମିତି ଆମର କଢ଼େଇରେ ଚିତଉ ପିଠା ବନେ ସେମିତି ହିଁ ବନେଇବା। ମୁଁ କିଛି ଗୁଆ ଘିଅ ନେଇଛି, ସେଇ ଗୁଆ ଘିଅକୁ ଏ କଢ଼େଇରେ ଲଗେଇ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏବେ ଏଇ ବ୍ୟାଟରକୁ ଆମେ ଯେଉଁ ରେଡ଼ି କରିଥିଲେ ତାକୁ ଯେତେବେଳେ ଆମେ କଢ଼େଇରେ ଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ଗୋଟେ ଚାମଚ ମୁଁ ଏଠି ବ୍ୟାଟରକୁ ଦେଇଦେଲି ଏବଂ ଆକୁ ଆମେ କଭର୍ କରିଦେବା। ତାପରେ ମୁଁ 2 ଚାମଚ ପାଣି ତାପରେ ଏମିତିକା ବୁଲେଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ଆମେ ଯେତେବେଳେ ବ୍ୟାଟର ଦେବା ସେତେବେଳେ ହାଇରେ ରଖିଥିବା, ପରେ ୟାକୁ ଆମେ ଲୋ ଫ୍ଲେମ୍ କରିଦେବା, ଯାହାଫଳରେ ପିଠାଟି ଆମର ଭଲ ଭାବରେ ସିଝିପାରିବ। 1ରୁ 2 ମିନିଟ୍ ଭିତରେ ଆମର ଏ ପିଠା ବନିଯିବ। ଏବେ 2 ମିନିଟ୍ ହେଇସାରିଛି, ଆମେ କଭର୍ ଖୋଲି ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ପିଠା ଆମର ବଢ଼ିଆ ଭାବରେ ବନିଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ବନେଇ ନେଉଛି। ପୁଣି ଥରେ କଢ଼େଇରେ ଘିଅ ଲଗେଇ ନେଉଛି ଏବଂ ବ୍ୟାଟରକୁ ପୁଣି ଥରେ ଭଲ ଭାବରେ ଗୋଳେଇକି ଆମେ ବ୍ୟାଟରକୁ କଢ଼େଇରେ ଢାଳିବା ଏବଂ କଭର୍ ଦେଇକି ଆକୁ 2 ଚାମଚ ପାଣି ଉପରେ ପକାଇଦେବା। ଏଇଠି ଆପଣ ଦେଖିପାରୁଛନ୍ତି ସେକେଣ୍ଡ ପିଠାଟି ମଧ୍ୟ ଆମର ବନିସାରିଛି। ଆପଣ ଚାହିଁଲେ ଏହି ପିଠାକୁ ତାୱାରେ ମଧ୍ୟ ବନେଇ ପାରିବେ। ମୁଁ ତାୱାରେ ମଧ୍ୟ ଏ ପିଠା ବନେଇକି ଦେଖେଇବି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଚିତଉ ପିଠା ଆମର ଏଠି ବନିଯାଇଛି ଏବଂ ତା'ର ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମେ ତାୱାରେ ଏଇ ପିଠାକୁ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ତାୱା ଗରମ କରିନେଇଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣ ଯେକୌଣସି ତାୱା ନେଇପାରିବେ ଏବଂ ତା ଦେହରେ ଭଲ ଭାବରେ ତେଲ କିମ୍ବା ଘିଅ ଲଗାଇଦେବେ। ତାୱା ଭଲ ଭାବରେ ଗରମ ହେବା ଦରକାର। ବ୍ୟାଟର ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ କଭର୍ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାୱାରେ ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ହିଁ ରଖିବା। ଏଠି ମୁଁ ଆଉ ଗୋଟେ ଚିତଉ ପିଠା ବନେଇକି ଦେଖାଉଛି। ଏହି ବ୍ୟାଟରକୁ ଚାମଚରେ ସ୍ପ୍ରେଡ଼୍ କରାହୁଏନି। ଏମିତିକା ବ୍ୟାଟର ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଏଥିରେ କଭର୍ ଦିଆହେଇଯାଏ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିନେବା। ଏବଂ ଦେଖାଉଛନ୍ତି ଏହି ପିଠାଟି ମଧ୍ୟ ଆମର ରେଡ଼ି ହେଇସାରିଛି। କେତେ ସଫ୍ଟ ବନିଛି ଏଇ ଚିତଉ ପିଠା। ତେବେ ଆଜିର ଏଇ ଚିତଉ ପିଠା ତ ଆମର ଏକଦମ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହି ପିଠାକୁ ଆପଣ ଗୁଡ଼ ନଡ଼ିଆ ଚକଟା କିମ୍ବା କ୍ଷୀର ସହିତ ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ ହି ସଫ୍ଟ ବନିଥାଏ। ଆପଣ ଦେଖିପାରୁଛନ୍ତି କଢ଼େଇରେ ବନେଇଥିବା ପିଠା ଏବଂ ତାୱାରେ ବନେଇଥିବା ପିଠା, ଦୁଇଟି ଯାକ ପିଠା ଆମର ବହୁତ ହି ବଢ଼ିଆ ବନିଛି, ବହୁତ ହି ନରମ ବନିଛି।
ଆଶା କରୁଛି ଆଜିର ଏଇ ଚିତଉ ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ।
ପୁରୀ ଅଛି, ପୁରୀ ଆଉ ଖାଇଦେବୁ।
ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ହଁ, ଗୋଟାଏ ପରଟା ଅଛି।
ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ପୁଣି ଏଇନା ଆଉଥରେ ଅଟା ଚକଟିବାକୁ ପଡ଼ିବ। ଯଦି ଅଛି, ମୁଁ କାହିଁ ଆଉଥରେ ଅଟା ଚକଟିବି କହିଲୁ?
ତେବେ ଏଥର ଚିତଉ ପିଠାରେ ଏମିତି ପ୍ରୋସେସ୍ରେ ଚିତଉ ପିଠା ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।